ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପଛପାଖରେ ଠିଆ ହୋଇଥିବା ଡ୍ରାଇଭରଙ୍କୁ ଧକ୍କା ଦେଇଛି ଟାଟା ଏସି। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଟାଟା ଏସିରେ ଥିବା 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପ ବନ୍ଦରକୁ ପଣ୍ୟ ପରିବହନ ପାଇଁ ନିୟୋଜିତ ହୋଇଥିବା ଟ୍ରକ୍ଗୁଡ଼ିକ ପ୍ରାୟ ସପ୍ତାହେରୁ ଅଧିକ ଦିନ ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଗୋଟିଏ ଲାଇନରେ ଯାତାୟାତ କରୁଛି। ରାସ୍ତା ଜାମ୍ ଥିବାରୁ ଟ୍ରକ୍ ଡ୍ରାଇଭର ତଳକୁ ଓହ୍ଲାଇ ପଛପଟକୁ ଯିବା ସମୟରେ ଦ୍ରୁତ ଗତିରେ ଏକ ଯାତ୍ରୀବାହୀ ଟାଟା ଏସି ଗାଡ଼ି ପ୍ରଥମେ ଟ୍ରକ୍ ଡ୍ରାଇଭରଙ୍କୁ ଧକ୍କା ଦେଇଥିଲା। ପାରାଦୀପ ଲକ୍ ଥାନା ଘଟଣାର ତଦନ୍ତ କରୁଛି।